ତୋତେ ମାରିବା ପାଇଁ ତୋ ସ୍ୱାମୀ ପାଖରୁ ମୁଁ ତତେ ଅଲଗା କରିଛି।
ଲୋ ବୋପାଲୋ, କେମିତି ଠିଆ ହେଇଛି ଦେଖିଛ? ଏ ବୋପା।
ୟା ପରେ ମୁଁ କଂସ ଭୂମିକାରେ ଅଭିନୟ କରିବି।
ଓ ଟିକେ ରୁହ। ଏମିତି ଠିଆ ହଉଛି ବେଳେବେଳେ। ଭଗବାନ।
ଇଣ୍ଟରଭ୍ୟୁ ଦେବାକୁ ଯିବି, କଂସ ଭୂମିକାରେ ଅଭିନୟ କରିବି।
ହଁ, କଣ?
ବରଗଡ଼ ଧନୁଯାତ୍ରା ପାଇଁ।
ହଁ, ଚେହେରାରୁ ଦେଖାଯାଉଛି।
ତମକୁ ମାରିକି ଏଇଠୁ ମର୍ଡର କରା ଷ୍ଟାର୍ଟ କରିବି।
ରିତେଶକୁ ଯେମିତି ପିଟିନି ସେମିତି ବାଡ଼ିଖିଆ ପିଟିବି।
କାହାକୁ? ମତେ ପିଟିବ? ହଁ, କଣ କହିଲେ? ମତେ ପିଟିବ?
ହଁ।
ମୋ ବିଶ୍ୱରୂପ ଦେଖିଲେଣି?
ନା।
ଜମା ଦେଖିନ?
ଏ ର ର ର, ତୋରି ପାଇଁ ମୋ ସ୍ୱାମୀକି ଛାଡ଼ିଲି।
ହଁ। କାହିଁ ଛାଡ଼ିଥିଲୁ?
ଆଁ?
କାହିଁ ଛାଡ଼ିଲୁ?
ମତେ ଭଲ ପାଇଲୁ।
ଆଁ?
ଭଲ ପାଇଲୁ।
ମିଛି ମିଛିକା ଭଲ ପାଉଥିଲୁ ବୋଲି ତ।
ତୁ ମତେ ଯାତ୍ରାରୁ ଭଲ ପାଇଲୁ ତ, ଆଉ ଭଲ ପାଇଲୁ ବୋଲି ମୁଁ ଛାଡ଼ିଲି।
ମୋ ମିଛ ପ୍ରେମ ପାଇଁ ତ ସତ ସ୍ୱାମୀଟାକୁ ଛାଡ଼ିଦେଲୁ।
ହଁ।
ମୋ ମିଛ ପ୍ରେମ ପାଇଁ।
ଏ ତୋ ପାଇଁ ମୋ ସ୍ୱାମୀକି ଛାଡ଼ିଲି, ତୋ ପାଇଁ ବିଧାୟିକା ଶାଶୁକୁ ଛାଡ଼ିଲି, ଏତେ ଭଲ ଘର ଛାଡ଼ିଲି, ଶେଷରେ ହଜାର ପୁରୁଷଙ୍କର ବେଡ୍ ପାର୍ଟନର ବି ତୋ ପାଇଁ ସାଜିଲି।
ହଁ। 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 ହଁ।
ଶେଷରେ ତୁ ମତେ ଏ।
Beautiful, very beautiful. ମୋ ପାଇଁ ଏତେ କାମ କଲୁ, ମୋ ଭବିଷ୍ୟତ ପାଇଁ ତୁ ମରିବୁ। ତୁ ବଞ୍ଚି ରହିଲେ ମୋ ରାସ୍ତାରେ କଣ୍ଟା ହେଇ ଠିଆ ହବୁ। ତେଣୁ ତୋ ବେକକୁ ଆଜି ଏଇଠି କୁକୁଡ଼ା କାଟିଲା ଭଳିଆ କାଟିବି। ତୁ ବଞ୍ଚି ରହିଲେ ଏ ଦୁନିଆଟା ପାପମୟ ହେଇଯିବ, ଧର୍ମ ଶୂନ୍ୟ ହେଇଯିବ, ନାରୀ ଜାତି ଉପରୁ ସମସ୍ତଙ୍କ ଭରସା ଉଠିଯିବ। ମାରିବି ତୋ ପାଇଁ ମୁଁ ଆଜି କଂସ ସାଜିବି। ମୁଁ ଶକ୍ତି ପ୍ରସାଦ, ସକଳ ଶକ୍ତିର ଆଧାର। ମୋ ଜୀବନ ରାସ୍ତାରେ ଯିଏ କଣ୍ଟା ହେଇ ଠିଆ ହେଇଛି, ତା ଜୀବନର ଘଣ୍ଟି ବାଜିବାଟା ଫାଇନାଲ। ମରିବୁ, ମୋରି ହାତରେ ତୁ ଆଜି ମରିବୁ।